ରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଚରଣಂ ଶରଣಂ ପ୍ରପଦ୍ୟେ। ଜୟ ଶ୍ରୀରାମ। ଅଦ୍ୟାବଧି ଆମର 223 ବର୍ଷ ଧରି ଏହି ମହାଆଡ଼ମ୍ବରରେ ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହେଉଛି ଦଶପଲ୍ଲା ମାଟିରେ ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ। ଏହି ଲଙ୍କାପୋଡ଼ି ଯାତ୍ରା ଆମର ନିର୍ଦ୍ଧାରିତ ସମୟ ବା ଶ୍ରୀରାମ ଜନ୍ମଠାରୁ ଶ୍ରୀରାମ ରାଜ୍ୟାଭିଷେକ ପର୍ଯ୍ୟନ୍ତ ଯେଉଁ ବର୍ଷ ଯେତିକି ଦିନ ପଡ଼ିଲା, କେଉଁ ବର୍ଷ 11 ଦିନ ପଡ଼ୁଛି, କେଉଁ ବର୍ଷ 15 ଦିନ ପଡ଼ୁଛି, କେଉଁ ବର୍ଷ ଏଇ ବର୍ଷ ଆମର ଯେମିତି ଯାତ୍ରା 18 ଦିନ ପଡ଼ୁଛି। ତା ମାଧ୍ୟମରେ ମଙ୍ଗଳ ରାତି ବୁଧ ପାହାନ୍ତିରେ ଆମର ଲଙ୍କାପୋଡ଼ି ବା ବ୍ରହ୍ମସର ରାବଣକୁ ମରାଯାଉଛି। ଶ୍ରୀରାମ ଜନ୍ମଠାରୁ ଲୀଳା ଅଭିନୟ ମାଧ୍ୟମରେ ଶ୍ରୀରାମଙ୍କର ଜନ୍ମ, ତାଡ଼କା ବଧ, ବିବାହ, ଧନୁଭଗ୍ନ। ଆମର ଗୋଟେ ବଡ଼ ପଟୁଆର ଅଛି ଆଜ୍ଞା ଏଇଠି, ଗଣ୍ଡାବଧ ପଟୁଆର ତାକୁ କୁହାଯାଏ। ଏଇ ପଟୁଆର ମାଧ୍ୟମରେ ଆମର ଦଶପଲ୍ଲା ମହାବୀର ମନ୍ଦିର ଠାରୁ ଆମର ତ୍ରିନାଥ ବଜାର ପର୍ଯ୍ୟନ୍ତ, ନେତାଜୀ ପଡ଼ିଆ ମଇଦାନ ପର୍ଯ୍ୟନ୍ତ ମହାଆଡ଼ମ୍ବରରେ ମିନିମମ୍ ବହୁତ ମାନେ ସବୁଆଡ଼ୁ ସବୁ ଆସୁଛନ୍ତି, ସାଧୁସନ୍ଥମାନେ ଆସନ୍ତି ମଧ୍ୟ, ବିଭିନ୍ନ ପ୍ରକାର ଲୋକକଳା ନୃତ୍ୟ ମଧ୍ୟ ଏଇ ଜାଗାକୁ ଆସେ। ସେଇ ମାଧ୍ୟମରେ ଆମର ତ ଲୋକମାନେ ସବୁ ଭରପୁର ଆନନ୍ଦ ନିଅନ୍ତି ଏଇ ଯେଉଁ ଲଙ୍କାପୋଡ଼ି ଯାତ୍ରା ଗଣ୍ଡାବଧ। ତାପରେ ଆମର ଯେମିତି ଅଦ୍ୟାବଧି ଚାଲେ ଭରତ ମିଳନ, ବନବାସ, ବେଢ଼ା ପରିକ୍ରମା, ବିରାଉଧ ବଧ, ସୀତା ହରଣ ଏବଂ ସୀତା ଢାବ, ବାଳି ବଧ, ଏସବୁ ଜିନିଷ ଯେଉଁ ଆମର ଲୀଳା ମାଧ୍ୟମରେ ଆମେ ତାକୁ ଲୋକମାନଙ୍କୁ ଦେଖାଇଥାଉ। ବିଭିନ୍ନ ଅନୁକୋଣରୁ ଲୋକ ମଧ୍ୟ ଆସିଥାନ୍ତି ଏବଂ ମୁଖ୍ୟ ପର୍ବ ଆମର ମଙ୍ଗଳ ରାତି ବୁଧ ପାହାନ୍ତିରେ ତାହା ଅନୁଷ୍ଠିତ ହୁଏ, ଯାହାକି ଲଙ୍କାପୋଡ଼ି ଯାତ୍ରା ବୋଲି ଆମେ କହୁ। ବ୍ରହ୍ମସର ରାବଣକୁ ମରା ହୁଏ। ଆମର 1 କିଲୋମିଟର ଧରି କାଷ୍ଠ ରାବଣ ନିର୍ମିତ 40 ଫୁଟ ଗୋଟେ କାଠର ରାବଣ ତିଆରି ହୁଏ। ସେଇ ରାବଣ ମାଧ୍ୟମରେ ଆମର ନନ୍ଦିଘୋଷ ରଥରେ ଯିଏ ଆମର ରଘୁନାଥ ବା ଲକ୍ଷ୍ମଣ ହୋଇଥାନ୍ତି, ଯେଉଁ ହନୁମାନ କଳାକାରମାନେ ଅଭିନୟ କରନ୍ତି, ସେମାନେ ବ୍ରତ ବାନ୍ଧି ମନ୍ଦିରରେ ରହି ଯେଉଁ ବ୍ରହ୍ମସର ଯାଉଛି ତା ପାଇଁ ବହୁତ କାଷ୍ଠାର ସହିତ ଏଇଠି ମନ୍ଦିରରେ ସେ ରହିଥାନ୍ତି। ଏବଂ 22 ତାରିଖ ଏଥର ଆମର ମୁଖ୍ୟ ପର୍ବ ରହୁଛି ବା ଏପ୍ରିଲ 22 ତାରିଖ ଲଙ୍କାପୋଡ଼ି ଯାତ୍ରା। ସେଇଦିନ ଏଇ ବ୍ରହ୍ମସର ନିୟୋଜ ମାନେ କରାଯାଏ, ବ୍ରହ୍ମ ରାବଣକୁ ଦହନ କରାଯାଏ। ଏଇଦିନ ଆମ ଲଙ୍କାପୋଡ଼ି ଯାତ୍ରା ଅଦ୍ୟାବଧି ଭାବେ ତାହା ମାନେ ସରିଯାଏ। ଏଇ ଗୋଟେ ଅନନ୍ୟ ପରମ୍ପରା ଅଛି, ଯାହାକି ଏଇଠି କ୍ୟାସିଓ, ପ୍ୟାଡ, ହାରମୋନିୟମ କିଛିର ବ୍ୟବହାର ତ ମଧ୍ୟ ଏଠି କରାଯାଏ ନାହିଁ। ଓନ୍ଲି ଗୋଟିଏ ଆଜ୍ଞା ଖୋଳ ଆଉ ତିନୋଟି ଗିନି ମାଧ୍ୟମରେ ଏଇ ଲଙ୍କାପୋଡ଼ି ଯାତ୍ରା ଆରମ୍ଭରୁ ରାମ ଜନ୍ମ ଦିନଠାରୁ ରାଜ୍ୟାଭିଷେକ ପର୍ଯ୍ୟନ୍ତ ଏଇ ଚାରୋଟି ଜିନିଷ ମାଧ୍ୟମରେ ଆମର ଲୀଳା ନୃତ୍ୟ ଅଭିନୟ କରାଯାଏ। ଆଜ୍ଞା ପ୍ରଭୁଙ୍କ ଆମେ ସେବକ ତ ଏଇଟା କହିଲେ ଅତ୍ରୁଟି ହେବ ନାହିଁ। ପ୍ରଭୁଙ୍କ ଜନ୍ମଠାରୁ ମୁଁ ଦଶରଥ ମାନେ ଅଭିନୟ କରେ। ତାପରେ ଋଷିମୁନି, ମାୟା ରାବଣ ହେଇ ସୀତାହରଣ ମଧ୍ୟ କରେ, ହନୁମାନଙ୍କର ରୋଲ ମଧ୍ୟ କରେ ବା ସୀତା ଠାବ ଇତ୍ୟାଦି, ଲଙ୍କା ଦହନ, ଯାହା ପ୍ରଭୁଙ୍କ ନିର୍ଦ୍ଦେଶ ତାହା ଅନୁସାରେ ଆମେ ନାଚକ ଅଭିନୟ କରୁ। ଆଉ ବୃକ୍ଷେ ହନୁ ଥାଇ ସୀତାଙ୍କୁ ଶୁଭଇ କହଇ ଧୀରେ ବଚନ, ପିତା ଦଶରଥ ନାମ ଦାଶରଥି, ଶ୍ରୀରାମ ରଘୁନନ୍ଦନ ଯେ ଆହେ ଚତୁରାନନ। ରାମ ଆକୁଳେ ବୁଲନ୍ତି ବନ ଗୋ ଆଗୋ ଚତୁରାନନ। ଜଟାୟୁଷ ଠାରୁ ବାରତା ପାଇଣ ଦକ୍ଷିଣକୁ ଆସୁଥିଲେ, ସୀତା ଅଳଙ୍କାର ସୁଗ୍ରୀବ ଦିଅନ୍ତେ, ତାଙ୍କ ସଙ୍ଗେ ମୈତ୍ର ହେଲେ ଯେ ଦଶରଥ ଆତ୍ମଜ। ବାଳି ମାରି ସୁଗ୍ରୀ ଦେଲେ ରାଜ୍ୟ ଯେ ଦଶରଥ ଆତ୍ମଜ। ଦୂତ ପେଶିଛନ୍ତି ମୋହର ସମାନେ ଚାରିଦିଗେ ସୁଗ୍ରୀବର, ସିନ୍ଧୁ ଡେଇଁ ଆସି ସୀତାଙ୍କୁ ଦେଖିଲି ଧନ୍ୟ ମୋ ମାତା ପିଅର ଯେ। ଜୟ ଶ୍ରୀରାମ। ଆଗ ସୂର୍ଯ୍ୟବଂଶୀ ଭିକ୍ଷା ଦେଇ ଯାଅ ନିଜ ବାସ। ଆଗ ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ଆଗ ଏକ ବେଳେ ଭୁଞ୍ଜଇ ନ ଯାଇ ଅନ୍ୟ ଦ୍ୱାର, ନାରୀ ବର ଗୋ ନାରୀ ବର।
ଦିଅ ଯିବି ନିଜ ପୁର।
ତୋତେ ଦାୟିତ୍ୱ କମେଇ ଦିଆଯାଇଛି, ଏଭଳି କେହି ବସିବେନି ପୁରା କହିଥିଲା।
ଯୋଉମାନେ ମାଲ ତାର
ଲଙ୍କାପୋଡ଼ି ଯାତ୍ରା 2025 ମସିହାରେ 223ତମ ଲଙ୍କାପୋଡ଼ି ଯାତ୍ରା ଏ ବର୍ଷ ଅନୁଷ୍ଠିତ ହେଉଛି। ଏ ବର୍ଷ 18 ଦିନ ଯାତ୍ରା ହେବ। ମହୋତ୍ସବକୁ ମାଗଣା ପ୍ରବେଶ 23 ଦିନ ଯାତ୍ରା ହେବ। ଆମେ ତ କହିପାରିବୁନି ନିର୍ଦ୍ଦିଷ୍ଟ ଭାବେ। 2000 ମସିହାରେ 1,20,000ରୁ ବଜେଟରେ ଥିଲା, ଆମେ ଦାୟିତ୍ୱ ନେଇଥିଲୁ। ବର୍ତ୍ତମାନ 75 ଲକ୍ଷ ଟଙ୍କା ଆପାତତଃ ଖର୍ଚ୍ଚ ହେବ। ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରାୟତଃ 5 ଦିନ ମାଗଣା ଅପେରା ଅଛି, 3 ଦିନ ମାଗଣା ମେଲୋଡ଼ି ଅଛି। ଆଉ ରାମଙ୍କ ଯେଉଁ ଆମର ଯାତ୍ରା ହେଉଛି, ପ୍ରଭୁଙ୍କ ଯାତ୍ରା, ଏଠି 18 ଦିନ ବ୍ୟାପୀ ହେବ। ଏବଂ ତା ପୂର୍ବରୁ, ଯାତ୍ରା ପୂର୍ବରୁ ଏଠି ହେବ ରେକର୍ଡ଼ ଡ୍ୟାନ୍ସ ହେବ, ପାଲା ହେବ, ଦାସକାଠିଆ ହେବ, ଘୁଡ଼ୁକି ହେବ, ବିଭିନ୍ନ ପ୍ରକାର ସଙ୍ଗୀତ କାର୍ଯ୍ୟକ୍ରମ ଅଛି।
ହିସାବରେ ପରିଚିତ। ଲଙ୍କାପୋଡ଼ି ଯାତ୍ରା ଏଇଠି ହୁଏ, ସମସ୍ତଙ୍କର ମାନେ ଭାଇଚାରା ହଉ କିମ୍ବା ସମସ୍ତଙ୍କର ଭକ୍ତିଭାବ ହଉ, ସମସ୍ତେ ଆବାଳ ବୃଦ୍ଧବନିତା ଏଇ ଦିନଟାକୁ ଅନେଇକି ଥାନ୍ତି, ଶ୍ରୀରାମ ଜନ୍ମ କେତେବେଳେ ଆସିବ, ଲଙ୍କାପୋଡ଼ି ଯାତ୍ରା କେତେବେଳେ ହେବ। ତେଣୁ ଏଇଭଳିଆ ହିସାବରେ ଆଜି ପର୍ଯ୍ୟନ୍ତ କୌଣସି ସରକାର ପ୍ରୋତ୍ସାହନ ନ ହେଇ ଲୋକମାନଙ୍କର ବା ଭକ୍ତମାନଙ୍କର ଅନୁଦାନରେ ଏଇ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଗଢ଼ି ଚାଲିଛି। ତେଣୁ ଏ ବର୍ଷ ମଧ୍ୟ 18 ଦିନ ଯାତ୍ରା ହେବ। ଯେଉଁ କଳାକାର ଅଛନ୍ତି, 7 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ 150 କଳାକାର ଅଛନ୍ତି, ଯେଉଁମାନେ କି ମାସାଧିକ ରାତି ଅନିଦ୍ରା ହୋଇ ରିହର୍ସାଲ କରନ୍ତି, ଯେଉଁଟାକୁ ଆଖଡ଼ା କୁହାଯାଏ। ତାପରେ ଯେଉଁ ନାଟକ ହେବ 18 ଦିନ, ସମସ୍ତେ ଘର ଦ୍ୱାର ଛାଡ଼ି ବ୍ରତ ଉପଯୋଗ କରି ଠାକୁରଙ୍କର ପ୍ରସାଦ ପାଇକି, ଯାହା ଆମର ଠାକୁରଙ୍କ ପ୍ରସାଦ, ସମସ୍ତେ ନିଷ୍ଠା ଆଉ ଇଏ ଭିତରେ ରୁହନ୍ତି। ଏଠି ଆମର କୌଣସି ପ୍ରକାର ସେ ଯେଉଁ ଝିଅ ପିଲା ଏଠି ଆସିବାର ନାହିଁ, କେହି ନାହିଁ, ପୁଅ ପିଲାମାନେ ରହିବେ ଏବଂ 7 ବର୍ଷରୁ 70 ବର୍ଷ ଯାଏ କଳାକାର ବି ବୃଦ୍ଧ ଲୋକ ବି ଅଛନ୍ତି। କିନ୍ତୁ ସେମାନଙ୍କ ପାଇଁ ସରକାରଙ୍କର ମଧ୍ୟ କିଛି ଅନୁଦାନ ନାହିଁ, ଯେଉଁମାନେ କି ଭତ୍ତା ପାଇବାକୁ ଯୋଗ୍ୟ କି କ'ଣ ସେମିତି କିଛି ନାହିଁ।